ଲଭ୍, ସେକ୍ସ ଆଉ ଧୋକା। ଏମିତି ଏକ ଜଘନ୍ୟ କାଣ୍ଡ ଘଟିଛି ନୂଆପଡ଼ା ଜିଲ୍ଲା ଡିଆଳ ଥାନା ଅନ୍ତର୍ଗତ ଫୋକଟପଡ଼ାରେ। ଫୋକଟପଡ଼ାର ଆଲୋକ ଶୁଭମ ସାହୁ କୋମନା ଥାନା ଅନ୍ତର୍ଗତ ଜେଠୁପାଲି ଗାଁର ଜ୍ୟୋତ୍ସ୍ନା ବାଗକୁ ପ୍ରେମ କରୁଥିଲେ। ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ସାଙ୍ଗରେ ନେଇ ଅନେକ ଗାଁ ସହରମାନଙ୍କରେ ନେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଏବଂ ଶେଷରେ ଧୋକା ଦେଇଥିବା ଜଣାପଡ଼ିଛି। ଯୁବତୀ ଜଣକ ଧୋକା ପାଇ ନ୍ୟାୟ ପାଇବା ପାଇଁ ମହିଳା ଜାଗରଣ କେନ୍ଦ୍ରକୁ ଆସି ଅଭିଯୋଗ କରିଥିଲେ। ଏ ମାମଲାକୁ ନେଇ ମହିଳା ଜାଗରଣ କେନ୍ଦ୍ର ସଭାନେତ୍ରୀ ଶ୍ରୀମତୀ ଯଶୋବନ୍ତୀ ମେହେର ଖଡ଼ିଆଳ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖଡ଼ିଆଳ ପୋଲିସ ଯୁବକ ଏବଂ ଯୁବତୀ ଜଣଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲେ। ଯୁବତୀ ଜଣକ ମୋତେ ବିବାହ କରି ରଖୁ, ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେଉ ବୋଲି କହିଛନ୍ତି।
କୋମନା ଥାନା, ଜ୍ୟୋତ୍ସ୍ନା ବାଗ, ଖଡ଼ିଆର ରାଜା ଖଡ଼ିଆର ଫୋକଟପଡ଼ାର ଆଲୋକ ଶୁଭମ ସାହୁ ଗୋଟେ ବର୍ଷ ହେଲା ନେଇଥିଲା ମୋତେ। ଡମ୍ ହେ ବୋଲି ଜାଣିଲା ବି ନେଲା, ବିହା ହେବି ବୋଲିକିନା ନେଲା ଆଉ ଛାଡ଼ିଦେଲା ରୋଡ଼େ ଆଣିକିନା ଟିକରାପଡ଼ାରେ। ତାପରେ ଆମେ ଗଲୁ ଆର୍ ବୁଝାଲୁ ବି, ସେ ବୁଝିଲାନି। ପଛେ ଖଡ଼ିଆର ଆଣିଲୁ, ଖଡ଼ିଆରରୁ ପରେ କୋମନା ଆଣିକିନା କୋମନା ଥାନାରେ ରଖାହେଇଛି। ମହିଳା ଜାଗରଣ କେନ୍ଦ୍ର ଗଲି, ମ୍ୟାଡ଼ାମକେ କହିଲି, ମ୍ୟାଡ଼ାମ କୋମନା ଗଲା, କୋମନାରୁ ଖଡ଼ିଆର, ଖଡ଼ିଆରରୁ ତାଙ୍କ ଘରୁ ସେମାନଙ୍କୁ ଆଣିକିନା ପଚରାଲେ ଖଡ଼ିଆରରେ, ଖଡ଼ିଆରୁ କୋମନା ଆଣିକିନା ରଖି। ମୁଇଁ ଚାହୁଁଛେ ନିଆଁ ଆଲୋକ ଶୁଭମ ସାହୁକେ ଜେଲ୍ ହେବାର୍ କଥା। ମୋର୍ ଲାଇଫ୍ ବର୍ବାଦ କଲା, ହେନ୍ତି କିନି ଆର୍ କେତେ ଲୋକର୍ ଲାଇଫ୍ ହେନ୍ତି ବର୍ବାଦ କରବା।
NGO ଅଛି ଏବଂ ମୋର ଏନ୍ଜିଓର ନାଁ ମହିଳା ଜାଗରଣ କେନ୍ଦ୍ର ଏବଂ ମୋ ନାଁ ଯଶୋବନ୍ତୀ ମେହେର। ଆଉ ଆଜି ଗୋଟେ କେସ୍ଟେ ହେଇଛି। ଗୋଟେ ଝିଅଟେ, ତାକୁ 19 ବର୍ଷ ହେଇଛି ବର୍ତ୍ତମାନ। ସେ କେସ୍ ଦେଇଛି ଗୋଟେ ଖରିଆରର ପିଲା ଫୁକଟପଡ଼ାର ଏବଂ ତା ନାଁ ହେଉଛି ଆଲୋକ ଶୁଭମ ସାହୁ ଏବଂ ଝିଅ ହେଉଛି କୁମନା ବ୍ଲକର ଜେଠପାଲି ଗ୍ରାମର ଆଉ ସେ ଝିଅର ନାଁ ହେଉଛି ଜ୍ୟୋତ୍ସ୍ନା ବାଗ। ସେ ଆଜି ବହୁତ ନିରାଶ୍ରୟ ହୋଇଯାଇଛି। ବର୍ତ୍ତମାନ ତା ମା ବାପା ବି ନାହାନ୍ତି ଏବଂ ସେ ମୋର ଏନ୍ଜିଓର ଆଶ୍ରୟ ନେଲା। ମୋର ଆଶ୍ରୟ ନେଲା ସମୟରେ ତାପରେ ତାକୁ ଧରିକି ମୁଁ ଖରିଆର ଥାନାକୁ ଗଲି। ଖରିଆର ଥାନାରେ କାଉନସିଲିଂ କରାହେଲା। କାଉନସିଲିଂ ଭିତରେ ପୁଅର କିଛି ଦୋଷ ବାହାରିଲା। ସେଇ ବିଷୟରେ ଖରିଆର ପୋଲିସ ସେଇଠୁ ଫରୱାର୍ଡ଼ କଲେ କୁମନା ଥାନାକୁ ଆଉ କୁମନା ଥାନାରେ ପଚରା ଉଚରା କରିକି ପୁଣି SDPO ମଧ୍ୟ ଆସିଥିଲେ ଆଉ ପଚରା ଉଚରା କରିକି ତାକୁ ବର୍ତ୍ତମାନ 417 ଦଫା ଲାଗିଛି ଏବଂ 493 ଦଫା ଲାଗିଛି ଏବଂ 294 ଦଫା ଲାଗିଛି ଏବଂ 506 ଏବଂ 34 ଦଫାରେ ସେ ବର୍ତ୍ତମାନ କୁମନା ଥାନାରେ ଗିରଫ ହେଇଛି ଏବଂ ତା ଆଗକୁ କୋର୍ଟ ଚାଲାଣ ହେଇପାରେ।
କିନ୍ତୁ ଯୁବକ ଜଣକ ବିବାହ କରିବାକୁ ରାଜି ହେଲେ ନାହିଁ। ଏହାପରେ ଖଡ଼ିଆଳ ପୋଲିସ ଯୁବକଙ୍କୁ ଅଟକ ରଖି କୋମନା ଥାନା ଅଧିକାରୀଙ୍କୁ ରେଫର କରିଥିଲେ। କୋମନା ପୋଲିସ ଏ ମାମଲାକୁ ନେଇ ତୁରନ୍ତ କେସ୍ ଫାଇଲ୍ ରୁଜୁ କଲେ। ଦଫା 417, 493, 294, 560, 34 ଦଫାରେ କେସ୍ ରୁଜୁ କରି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।